ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଫାଇନାଲି ଆମେ ଆସିଯାଇଛୁଁ ପିତାମହଲ ଡ୍ୟାମ୍। କୋରୋନା ଲାଗି କାର୍ ମାନେ ଉପରକେ ନା ଯିବାର୍, ଗେଟ୍ ବାହାରେ ହିଁ ଛାଡ଼ବାର୍କେ ପଡ଼ଲା। ଆଉ ଗେଟ୍ ନୁ ଚାଲି ଚାଲିକି ଉପରକେ ଟିକେ ଅଛେ, ଦୂର ଅଛେ, ବହୁତ ବଡ଼ ଘାଟି ଅଛେ। ଏଇନା ଚଢ଼ି ଚଢ଼ି ଥକି ଯିବେ। ମୁଇଁ ତ ବୋତଲେ ପାନି ଧରିଥିଲି ଯେ ସବୁ ସରିଗଲା ଘାଟି ଚଢ଼ବାର୍ ନେ। ଆଉ ଦେଖୁନ୍, ସମସ୍ତେ ଚାଲି ଚାଲି ଯାଉଛନ୍। ଆଉ ଏତ୍କି ଭିଡ଼ ଭାଡ଼ ବି ନାଇଁନ କୋରୋନା ଲାଗି। ଆପଣମାନେ ପିତାମହଲ ଡ୍ୟାମ୍ ଦେଖିଛନ୍ କି ନାଇଁ ଯେ କମେଣ୍ଟ କରିକିରି ବତାବେ ଦେଖିଛନ୍ ବେଲେ, ଆଉ ନାଇଁ ଦେଖି ବେଲେ ଆମର୍ ସାଙ୍ଗେ ଦେଖି ପକଉନ୍। ଚାଲୁନ୍, ମୁଇଁ ନେଉଛେ ଆପଣମାନଙ୍କୁ। ଦେଖୁନ୍, ଏଇନା ଗୋଟେ ମନ୍ଦିର ଅଛେ ଉପରକେ ଘାଟି ଉପରେ। ଆଉ ଏଇଟା ଗୋଟେ ଟର୍ନିଂ ରାସ୍ତାଟେ ଆଏ। ଦୁଇ ସାଇଡ଼ରେ ଜଙ୍ଗଲ ଜଙ୍ଗଲ। ଦେଖୁନ୍, ବେଶୀ ଜଙ୍ଗଲ ବି ନାଇଁ, ଯେନ୍ଟାକି ଘଞ୍ଚ ଜଙ୍ଗଲ କହେସନ୍ ସେନ୍ତା ନାଇଁ, ମାନେ ବଡ଼ ବଡ଼ ଗଛ ମାନେ ଅଛେ ଆଉ ବୁଦା ମାନେ ଅଛେ ବୋଲିକିରି ହେନ୍ତା ଦିଶୁଛେ। ଆଉ ପିତାମହଲ ଡ୍ୟାମ୍ଟା ଗୁଟେ ପାହାଡ଼ନୁ ଆଉ ଗୁଟେ ପାହାଡ଼କେ ବନ୍ଧା ଯାଇଛେ। ଆଉ ଡ୍ୟାମ୍ ମାନେ ତ ହେନ୍ତା ବନ୍ଧା ହେସି ଆଉ କାଣା। ଦେଖୁନ୍, ବାଇକ୍ ଖାଲି ଯାଉଛେ ଉପରକେ ଆଉ କାର୍ ମାନେ ନାଇଁ ଯିବାର୍। ଆଉ ସନ୍ଧ୍ୟା ବେଲେ ଆଜି ମେଘୁଆ କରିଥିଲା ଆଉ ଘଡ଼ଘଡ଼ି ବି କରୁଥିଲା ଆଉ ବର୍ଷା ବି ହେବା ଭଳିଆ ଲାଗୁଥାଏ, ବାକି ବର୍ଷା ନାଇଁ ହେଇ, ବେଶୀ ପବନ ମାରୁଥିଲା। ଆମେ ଭାବି ନାଇଥିଲୁ ଆଜି ଯାଇ ପାରମୁ କି ନାଇଁ। ଫାଇନାଲି ଆମେ ପହଞ୍ଚି ଗଲୁ, ସେଥିର୍ଲାଗି ବହୁତ ଖୁସି ଲାଗଲା। ଏଇଟା ଦେଖୁନ୍, କେନ୍ତା ଘାଟି ମାନେ ଅଛେ। ଆଉ ମୁଇଁ ତ ବହୁତ ଥର ଦେଖିଛେଁ, ବାକି ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଆଜି ପଲେଇ ଆଇଛେଁ। ଆଉ ପାଖି ଅଛି ବୋଲିକିରି ଏତେ ମନ ନାଇଁ ଲାଗେ ଦେଖବାର୍କେ, ଆଉ ଦେଖି ସାରିଥିବ ସେ ଜାଗାକେ ବେଶୀ ଯିବାର୍କେ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ଆମେ ଚାଲିକିରି ଯାଉଛୁଁ। ଇହାଦେ ସବୁ ପାଏନ୍ ସାରି ନେଲି, ଆଇଲା ବେଲେ ପୁରା ଶୁଷି ହେଇଯାଉଥିଲି। ଇହାଦେ ଏଟା ଆମେ ପହଞ୍ଚି ଗଲୁନ ଡ୍ୟାମ୍କେ, ଆଉ ଟିକେ ଦୂର ଅଛେ। ଦେଖୁନ୍। ହ୍ୟାଲୋ, ଆମେ ଆସିଯାଇଛୁଁ ପିତାମହଲ ଡ୍ୟାମ୍। ଦେଖିପାରୁଥିବେ, ଏଇଟା ଲୋକମାନେ ବୁଲି ଆସିଛନ୍। ଆଉ ବାଦଲ ବି କରି ନେଇଛେ, ପବନ ବହୁତ ମାରୁଛେ, ବର୍ଷା ହେବା ବୋଧେ। ଆଉ କୋରୋନା ଲାଗି ବୋଲିକିରି ଟିକେ କମ୍ ଆସୁଛନ୍ ବୁଲବାର୍କେ। ଦେଖୁନ୍, ଆପଣମାନକେ ମୁଇଁ ଭିଉ ଦେଖେଇ ନଉଛେଁ। ଏଇଟା ଦେଖୁନ୍ ଡ୍ୟାମ୍ଟା। ଏଖେନ୍ ସେ ମୁଡ଼ିକେ ଆମେ ଇହାଦେ ଚାଲିକିରି ଯିମା। ଏଇଟା ଦେଖୁନ୍, ଏତ୍କି ପାଏନ୍ ଅଛେ, ବହୁତ ଅଛେ। ବର୍ଷା ମାସେ ଟିକେ ଆଉ ଟିକେ ବହୁତ ପାଏନ୍ ଦେସି ନେ। ଆଉ ଦେଖୁନ୍, ପାହାଡ଼ ମାନେ କେନ୍ତା ଦିଶୁଛେ ସେ ଫାଲେ। ଇନ ପିକନିକ୍ କରବାର୍ ଲାଗି ବି ଆଏସନ୍, ବହୁତ ଦୂର ଦୂରରୁ ଆଏସନ୍। ଆଉ ଅଛି ଜାଗା ମାନେ ପିକନିକ୍ କରବାର୍ ଲାଗି ହେନ୍ତା। ଆଉ ଡ୍ୟାମ୍ର ସେ ତଲ୍ ଆଡ଼େ ବି ଅଛେ ବୁଲବାର୍ ଲାଗି, ଗଛ ମାନେ ଅଛେ, ବନାଲା ହେଇଛେ ବସବାର୍ ଲାଗି। ଏଇଟା ଦେଖୁନ୍, କେନ୍ତା ଦିଶୁଛେ ପୁରା ଜଙ୍ଗଲଟା। ଏଇଟା ଡ୍ୟାମ୍ର ସେ ଆର ସାଇଡ଼ଟା। ଇଆଡ଼େ ବି ଚାଲିକିରି ଯାଏସନ୍, ବାକି ଆମେ ସିଆଡ଼େ ନା ଉତରେ, ବର୍ଷା ହେବା କହିକିରି ଆମେ ଜଲ୍ଦି ପଲାଲୁ। ଇ ଡ୍ୟାମ୍ଟା କେବେ ବି ଖାଲି ନା ରହେ, ଡେଲି ଲୋକମାନେ ଆସନ୍ ବୁଲବାର୍କେ। ଆଉ ବାକି ଇହାଦେ କରୋନା ଲାଗି ବନ୍ଦ ବି ହେଇପାରେ, ସେଟା କହି ନା ହୁଏ। ଦେଖୁନ୍, ସିଆଡ଼େ କିନି ବସବାର୍ ଲାଗି ବି ଅଛେ, ବାକି ସେ ତଲ୍ ଆଡ଼େ ଆମେ ନା ଯାଇ। ଏଇଟା ଦେଖୁନ୍, ବହୁତ ଦୂର ଅଛେ ଚାଲି ଯିବାର୍ ଲାଗି ସେ ଗେଟ୍ ପାଖେ। ଇହାଦେ ଆମେ ପୁରା ଗେଟ୍ ପାସ୍କେ ଯିମା ଚାଲିକରି। ଆଉ ଶୀତ ମାସେ ବୁଲବାର୍କେ ବହୁତ ଭଲ୍ ଲାଗ୍ସି, ଇହାଦେ ଖରା ଦିନ ଆଇଲାନ। ସନ୍ଧ୍ୟା ବେଲା ଏକା ଭଲ୍ ଲାଗ୍ବା ବୁଲବାର୍କେ, ଆଉ ସକାଳ ବେଲା ଏତ୍କି ଭଲ୍ ନାଇଁ ଲାଗେ। ଆଜି ମେଘୁଆ କରିଥିଲା ବୋଲିକିରି ଭଲ୍ ଲାଗଲା, ଗରମ ବି ନାଇଁ ଲାଗି, ବେଶୀ ପବନ ମାରୁଥାଏ।
ଡ୍ୟାମ୍ର ତଲ୍ ଆଡ଼େ ଦେଖୁନ୍, ସିମେଲ ଗଛ ବୋଧେ, ସେ ଗଛେ କେତେ ମହୁମାଛି ବସା ବାନ୍ଧି ନେଇଛନ୍। ଆଉ ତଲ୍ ଦି ମସ୍ତ ବଡ଼ ବଡ଼ ଗଛ ମାନେ ଅଛି। ଧାନ ଚାଷ ବି କରିଛନ୍। ତଲ୍ ଦି କେନାଲ ପାନି ଯାଉଛେ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଗେଟ୍ ପାଖେ, ଆଉ ଟିକେ ଦୂର ଅଛି। କେତେ ପବନ ମାରୁଛେ ଯେ ପୁରା କ୍ୟାମେରା ଆଉ ଝିଲମିଲେଇ ଯାଉଛେ। ଆଉ ବହୁତ ବାଏଲ୍ ମାନେ ଉଡ଼ଉଥିଲା। ଆଉ ଏଇ ଡ୍ୟାମ୍ରେ ନା ମାଛ ବି ଧରସନ୍ ଆଉ ଡଙ୍ଗାରେ ଧରସନ୍ ଲୋକମାନେ। ଗୋଟେ ଡଙ୍ଗା ଦିଶୁଛେ ଦେଖୁନ୍ ସେ ମୁଡ଼ି ଆଡ଼େ। ଆଜି ତ ନାଇଁ ଥେ, ସକାଳ ହେଲେ ଧରୁଥିବେ ବୋଧେ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଏଟା ଗେଟ୍ ତଲ ଆଡ଼େ ଦେଖୁନ୍, ପିଲାମାନେ ଉତରି ଯାଇଛନ୍, ବାଟ ଅଛେ ଯିବାର୍କେ। ଆଉ ପାହାଡ଼ ସେ ଫାଲେ ଯିବାର୍ ଲାଗି ରୋଡ ଅଛେ ତଲ୍ ଦିକେ। ଭଲ୍ ଅଛେ, ଗାଁ ମାନେ ବି ଅଛେ ସିଆଡ଼େ ପାହାଡ଼ ଆଡ଼ ସାଇଡ୍ ଆଡ଼େ। ଦେଖୁନ୍, ପୁରା ସବୁଆଡ଼େ ମୁଇଁ କିନ୍ଦ୍ରେଇକିରି ଦେଖେଇ ନଉଛେ। ଏଟା ପାହାଡ଼ ମାନେ ଚାରିଆଡ଼େ ଅଛେ। ଇହାଦେ ଆମେ ଯାଉଛୁଁ ଗେଟ୍ ପାଖେ। ପାହାଡ଼ରେ ଏତ୍କି ଜଙ୍ଗଲ ନାଇଁ, ଖାଲି ପଥର ପାହାଡ଼, ଟୁଙ୍ଗରି ପାହାଡ଼ ଯେନ୍ କହେସନ୍ ହେନ୍ତା ଅଛେ। ଆଉ ଗୁଟେ ଗୁଟେ ଗଛ ମାନେ ଅଛେ। ଦେଖୁନ୍, ଇଆଡ଼େ ପାଏନ୍ ଯିସି ତଲ୍ ଆଡ଼େ। ଏଇଟା ଦେଖୁନ୍, ଏନେ ପାଏନ୍ ଓଭରଫ୍ଲୋ ହେସି ବେଶୀ ବର୍ଷା ହେଲେ। ଆଉ ଏଇଟା ତାର ଗେଟ୍ ଏ ନା ଗୋ, ଗେଟ୍ ଏ। ଆଉ ଇଆଡ଼େ ପାଏନ୍ ମାନେ ଯିସି, ଏଟା କେନାଲ ଏ। ଦେଖୁନ୍, ପାଏନ୍ ଖୁବ୍ ଅଛେ ଇହାଦେ। ଆମେ ଘାଏ ବେଲ୍ ଟିକେ ବସଲୁ ଏନ। ଆଉ ଇହାଦେ କେତେ ବୁଲବେ, ଯାଉଁ କହିଲୁ, ଏଟା ଯାଉଛୁ। ଦେଖୁନ୍, ତଲ୍ ଆଡ଼େ କେନ୍ତା ଦିଶୁଛେ। ବର୍ଷା ମାସ ମାନକେ ଇଆଡ଼େ ପୁରା ଲଟା ବାହାରି ଯାଇଥିସି, ମସ୍ତ ଦିଶସି, ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦିଶସି। ଦେଖୁନ୍, ମୁଇଁ ଜୁମ୍ କରିକିରି ଦେଖେଇ ନଉଛେଁ। ସିଆଡ଼େ ବସବାରଟା ଅଛେ, ଲୋକମାନେ ଅଛନ୍ ସିଆଡ଼େ ବେଲେ ନାଇଁ ଯେ ଆମେ। ସେ ପାହାଡ଼ ଦିଶୁଛେ ନାଇଁ କେଁ, ସେନ ପଥର ଫଟା ହେସି। ଆଉ ପାହାଡ଼ର ଆର ସାଇଡ୍ ଆଡ଼ୁ ଗାଡ଼ି ମାନେ ଯାଏସି। ଏଇଟା ଦେଖୁନ୍। ଆଉ ଯିଏ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆମ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ। ଦେଖୁନ୍, ମୋର୍ ଆଜି ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ବତାବେ ନିଶ୍ଚୟ କମେଣ୍ଟ କରିକରି। ତ ମୁଇଁ ଭିଡ଼ିଓ କିନେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ବାଏ ବାଏ।